ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଲରେ ଅଛନ୍ତି ନା? ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ଦୟାକରିକି ମୁଁ ଆଉ ଥରେ କହୁଛି, ତ ଆପଣମାନେ ମୋ ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଆପଣମାନେ ମୋତେ ସବସ୍କ୍ରାଇବ୍ କଲେ, ଆପଣମାନେ ମୋତେ କମେଣ୍ଟ ସେୟାର କଲେ ତ ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ବନେଇକିନା ଦେଇପାରିବି। ତ ମନ ଭିତରେ ଯେଉଁ ଇଚ୍ଛା ପ୍ରକାଶ ଅଛି, ତ ସେଇଟା ଆଉ ଟିକେ ବଢ଼ିଯିବ। ତ ସେଥିପାଇଁ ହାତ ଯୋଡ଼ିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଭିଡ଼ିଓକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, କାହିଁକିନା ଏଇ ଚ୍ୟାନେଲ୍ ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଆପଣମାନେ ଦେଖୁଥିବାରୁ ଆମେ ଭିଡ଼ିଓ ବନାଉଛୁ। ତ ସେଥିପାଇଁ ଆପଣମାନେ ଯଦି ନିହାତି ସବସ୍କ୍ରାଇବ୍ ନ କରିବେ, ତା କମେଣ୍ଟ ନ ଦେବେ, ତ ମୁଁ କେମିତି ଭିଡ଼ିଓ ବନେଇବି? ଇଚ୍ଛା ହେବ କି କୁହନ୍ତୁ ଆପଣମାନେ? ତ ସେଥିପାଇଁ ମୁଁ ନିହାତି ଭାବରେ କହୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ, ତ କମେଣ୍ଟ କରନ୍ତୁ। ଆମେ ଜାଣିପାରିବୁ ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି। ତ ଆପଣ ମୋତେ ଇଚ୍ଛା ହେବ, ବହୁତ ଖୁସି ଲାଗିବ ଯେ ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି। ମୋର ଛୋଟ ମୋଟ ଭୁଲ ଯେଉଁଠି ବି କେଉଁଠି ରହିଯାଇଥାଏ, ତା ନିହାତି ଭାବରେ କ୍ଷମା କରିଦେବେ, କାହିଁକିନା ମଣିଷ ମାତ୍ରେ ହିଁ ଭୁଲ। ତ ଆପଣମାନେ ମୋ ଭୁଲଟାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ମୋର ସବୁ ଭିଡ଼ିଓରେ କେଉଁଠି ଯଦି କିଛି ଭୁଲ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ତ ମୁଁ ତାକୁ ସୁଧାରି ପାରିବି। ତ ସେଥିପାଇଁ ମୁଁ ଆଉ କିଛି କହୁନି ଆଜିର ଭିଡ଼ିଓରେ। ମୁଁ ଫାଷ୍ଟରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋ ଫ୍ୟାମିଲିକୁ ବହୁତ ବହୁତ ମାତ୍ରାରେ ଆଶୀର୍ବାଦ କରନ୍ତୁ କି ଯାହାକୁ ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ମୋର ଯେଉଁ ଭିତରେ ଯେଉଁ ଆଶା ଥିଲା, ମୋ ଝିଅ ବେଳେ ଯେଉଁ ଆଶାଟା ଥିଲା, ତ ସେ ଆଶାଟା ଏବେ ପୂରଣ ହେବ ବୋଲି ମୁଁ ଭାବୁଛି ଆପଣଙ୍କ ଦୟା, ଆପଣଙ୍କ ଇଏରୁ। ତ ସେଥିପାଇଁ ଆଜିର ଭିଡ଼ିଓଟି ଫାଷ୍ଟରୁ ଆପଣମାନଙ୍କ ପାଇଁ କିଛି କଥା। ତ ଯଦି ମୋ କଥାରେ କିଛି ଆପଣମାନଙ୍କୁ କଷ୍ଟ ଦେଇଥାଏ, ତାହେଲେ ନିହାତି ଭାବରେ କ୍ଷମା କରିଦେବେ। ତ ଚାଲନ୍ତୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ସଫେଇ ଚାଲିଛି, କାହିଁକିନା କାଲି ଯେହେତୁ ଦୀପାବଳି ଅଛି, ତାପରେ ଦୁଇରେ ଆମର କାଲି ଶ୍ରାଦ୍ଧ ଅଛି, ମୋ ଆଈ ଶାଶୁଙ୍କର ଶ୍ରାଦ୍ଧ। ତ ସେଥିପାଇଁ ସବୁ ସଫା ଚାଲିଛି। ସେ ତାଙ୍କର ଟେବୁଲଟା ଏପଟ ସେପଟ କଲେ, ଏପଟ ଥିଲା ସେପଟକୁ ନେଇଗଲେ। ତ ମୋତେ ଏତେ ହାଲିଆ ଲାଗିଲା ଯେ ମୁଁ କହିଲି ମୁଁ ଟିକେ ଚାହା ପିଇଦିଏ, ତମେ ତମର କରୁଥାଅ। ଦେଖିପାରୁଥିବେ କେତେ ସକାଳୁ ସକାଳୁ ଆଜି କାମ ଚାଲିଛି, ଘର ସଫେଇ। ଆଜି ହେଉଛି ସଫେଇ ଦିବସ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ପୁଅ ଯାଇଥିଲା ତା ଅଜା ସାଙ୍ଗରେ ବୁଲିବା ପାଇଁ, କ'ଣ ବାଣ ଆଣିବା ପାଇଁ, ସେ ବି ନେଇକି ପଳେଇ ଆସିଲାଣି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ। ଗୋଟେ ଲୋକ ପୂଜା କରୁଛନ୍ତି, ପାଖରେ ଦେଖନ୍ତୁ ଫୋନ୍ଟା ବି ଥୁଆ ହେଇଛି। ଆଜି କ'ଣ ଏତେ ଫୋନ୍ ତମର?
ଇଏ ସବୁ ପରେ ସେଠି ସବୁ ଯୋଗାଯୋଗ କରେଇକି ଫୋନ୍ କରାଉଛି। ଇଏ ଜଏନ୍ କରିବ, ସିଏ ଜଏନ୍ କରିବ, ଗୋଟେ ଜଏନ୍ କରିବ, ଆସିବ ରସୁଲଗଡ଼କୁ, ସିଏ ଜଏନ୍ କରିବ। ଇଏ ଗୋଟେ କଥା ହେଲା, ଆଜିକାଲି ଟିକେ ଜାମ୍ ଅଛି, ପରଦିନ କରିବା।
ମାନେ ଠାକୁର କହିବେ, ଇଏ ମୋତେ ଆଜି ଯୋଉ ଡାକୁନି, ସେ ଆଜି ଖାଲି ସିଆଡ଼େ।
ହଁ, ଏପଟେ।
ମାମା, ଏରା ସବୁ ବମ୍ ଗୁଡ଼ା। ଏଇ ଦେଖେ, ଏଇ ତିନିଟା ବମ୍।
ଇଏ ଯାଇଥିଲା ତା ଅଜା ସାଙ୍ଗରେ, ବାଣ ନେଇକି ଆସିଛି। ଦେଖନ୍ତୁ ବାଣ ଏଗୁଡ଼ା। କେତେ ଟଙ୍କାର ବାଣ ଆଣିଲ କିରେ?
କେଜାଣି, 300 ହେଇଥିବ। ଅଜା ଦେଇଛି। କୁନି ସବୁ ଚୁଜ୍ କରିଛି, ମୁଁ କିଛି କରିନି। ଏ ଜିଜିରେ ମୁଁ କରିଛି।
ବାଣ ଦେଖନ୍ତୁ, ଟେବୁଲ ଉପରେ ମୋ ବାହାଘର ଫଟୋ।
ମୁଁ ଆହୁରି ଆଣିବି।
ଏଠି ମୋ ବାପାଙ୍କ ଫଟୋ, ଏପଟେ ପୁଅ ଛୁଆବେଳେ କେମିତି ହେଇଥିଲା। ଏଇ ଆଉ ଏଇନା ଫୁଟାନା କିଛି ପୁଅ ଅନା, ଫୁଟାନା ସବୁ। କାଲିକି ଆଉ ଫୁଟେଇବୁନୁ କହୁଛି ଦେଖ, ବିଲକୁଲ ବାଣ ଦେବିନି। କାଲି ଚିନ୍ତା କାଲିକି ଅଛି।
କୃଷ୍ଣ ସାଙ୍ଗେ ମିଶିକିନା ଯାଉ, କୃଷ୍ଣ ସାଙ୍ଗେ ମିଶିକିନା ପୁରେଇ ଦେବି।
ଜରିରେ ପୁରେଇକି ଗୋଟେ ଜାଗାରେ ରଖ।
ଦେଖ ଦେଖ, କାହିଁକିନା ମୁଁ ଏଇଟାକ ମାନେ ଆଣିନି ଆଉ 20 ଟଙ୍କା।
ତାକୁ ଜରିରେ ପୁରେଇକି ରଖ।
ଏ ରଖ।
ମୁରୁଜ ଗୁଡାକ ଦେଲାନି, ଆଇ ରଖୁଥିଲା, କାଲି କିଣିବୁ।
ରଙ୍ଗୋଲି, ରଙ୍ଗୋଲି କରାହବ, ରଙ୍ଗୋଲି। ଚାଲନ୍ତୁ, ଭାତ ବସେଇବାର ଲେଟ୍ ହେଇଗଲାଣି। ଆଜି 10:30, 11ଟା ବାଜିଗଲାଣି, 10:30 ହେଲାଣି।
ଅଜା, ଏଇଟା ତୋ ପାଇଁ ଆଣିଛନ୍ତି।
ମୋ ପାଇଁ ଆଣିଛନ୍ତି? କ'ଣ କହିଲ?
ଏଇଟା ତୋର ପାଇଁ।
ଭୋଗ ସେଇଟା ନାହିଁ କି?
ସରିଗଲାଣି ତ।
ସେ ତଳେ ଥିବ ଦେଖ।
ଏଇଟା ତୋ ପାଇଁ ଆସିଛି।
ଛୋଟ ଛୁଆ ନା କ'ଣ?
ଏଇଟା ଟିକେ ଚାଲୁ ଅଛି, ଯୋଉଟା ଫୋନ୍ କରୁଛି।
ଚାଲୁ ଅଛି। ଯାହା ହଉ, ଏତେ ଦିନରେ ପୂଜା କରୁଛନ୍ତି ଯେ ଠାକୁର ପୂଜା କଲାବେଳେ ଆଗ ଫୋନରେ ଟିକେ ଚାଲୁ ରହିଲା, ଚାଲୁ।
ତଳେ ଥୋଇଦେବି?
ହଁ, ତଳେ ଥୋଇଦିଅ, ନହେଲେ ଠାକୁରଙ୍କର ଆଖି ପଡ଼ିବ ଯେ କାନ୍ଦିବେ। ମୋ ମା କାନ୍ଦିବେ, ମୋ ସାଇବାବା କାନ୍ଦିବେ। ଯାହା ହଉ, ଯାହା ହଉ। ଓମ୍ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟ। ଦୀପାବଳୀ ପାଇଁ ଲିଚୁ ଲଗା ହେଉଛି ଆମର। କ'ଣ କହୁଛନ୍ତି? କ'ଣ କହୁଛ?
ଲାଟିନ୍ ଗଲାବେଳକୁ କହୁଥିଲି। ଲାଟିନ୍ ଗଲି।
ଏ ତମେ ଯୋଉଟା କହୁଛ ସେଗୁଡ଼ାକ ଏମିତି ହେଇପାରିବନି, ଏଇଟା ମନେ ରଖିଥା। ସେମିତି ତମେ ଯୋଉଟା କରୁଛ ନା, 5 ବର୍ଷ ବିତିଯିବ ପଛେ ତମକୁ କେହି ଇଏ କରିବେନି।
କ'ଣ ମୁଁ କ'ଣ କରୁଛି?
ଏ କେଡ଼େ ବଡ଼ ଲମ୍ବା ବେ, ମୁଁ ଆଇଲ ଏମିତି ଏମିତି ଏମିତି।
ମୁଁ ଏତିକି ହେଇସାରିଲା ପରେ ବି ଆହୁରି ଲାଗିପାରିବ।
ବାପା ଯୋଉଗୁଡ଼ା ଆଣନ୍ତି ତା ଲାଇଟ୍ ଗୁଡ଼ା ଛୋଟିଆ ଛୋଟିଆ।
ଏଇପଟୁ ଯାଇଥିଲି, ଏଇଟା କ'ଣ ଘରେ ରହୁଛି ନା?
ହୁଁ। ଗାଡ଼ି ନେଇକି କୁଆଡ଼େ ଯାଇଛି। ତ ଏବେ ମୋର ରୋଷେଇ ସରିଗଲା। ଦେଖନ୍ତୁ, ଭାତ, ଏଇଟା ସବୁ ମିକ୍ସ ଭଜା, ତଳେ ଡାଲ ଫ୍ରାଏ, ଏଇଟା ସବୁ ଅଛି ଆଳୁ ସିଝା, ଟମାଟୋ ଭଜା, ଭେଣ୍ଡି ଭଜା, ବାଦାମ ଭଜା। ତାକୁ ସବୁ ଦଳା ହେବ ରସୁଣ ଦେଇକିନା। ଦେଖନ୍ତୁ, ରୋଷେଇ ସରିଗଲା ପରେ ମୁଁ ଭାବିଲି ଚାଉଳ ଟିକେ ବତୁରେଇଥିଲି, ବିରି ଗୁଡ଼ାକ ଛଡ଼େଇବାକୁ ପଡ଼ିବ। ତ ସେଥିପାଇଁ ବିରି ଯାକ ଆଗ ଛଡ଼େଇକି ତାକୁ ଗଡ଼େଇ ଦେଉଛି। ତାକୁ ବିରି ଛଡ଼େଇବା ପାଇଁ ଗଲା ମୋତେ ଭାରି ବଢ଼ିଆ। ଏବେ ଖିଆପିଆ ସରିଗଲା। ବର୍ତ୍ତମାନ ଆସିକି ବେଡ଼୍ରେ ଟିକେ ରେଷ୍ଟ, 5ଟା ଯାଏଁ ଟିକେ ଶୁଆ ହେବ। ଏବେ ବାଜିଗଲାଣି 1:30 ପରେ ହେଲାଣି। ତ ଏବେ ଶୁଆ ହେବ, ତାପରେ ଯାଇକି ଯେଉଁ କଥା। ହାଲିଆ ଲାଗୁଛି, ଖାଇକି ଆସିଲା ମାନେ ବହୁତ ଜୋର ହାଲିଆ ଲାଗୁଛି। ଅନ୍ଧାର ଅଛି ଘର ଭିତରେ ତ ମୁଁ ସ୍କ୍ରିନ୍ଟାକୁ ଆଡ଼େଇ ଦେଲେ ଭଲ ଆସୁଛି। ଚାଲନ୍ତୁ, ଆପଣ ବି ଖାଇ ପିଇକିନା ଶୋଇପଡ଼ନ୍ତୁ। ମୁଁ ଖାଇକି ଖାଇସାରିଲିଣି, ଶୋଇପଡ଼ିବି। ଉଠିଲେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତ ଏବେ ଆସିକି ବାଜିଗଲାଣି 4:30। ମୁଁ ଉଠି ସାରିଲିଣି। ଉଠିକି ଚାହା ଏଇନା ପିଇଲି। ତ ବାସନ ପଡ଼ିଥିଲା, ବାସନ ମାଜିଲି, ତାପରେ ଚାହା କଲି, ଚାହା ପିଇଲି। ଇଏ ତାଙ୍କର ମୋବାଇଲରେ କ'ଣ କଥା ହେଉଛନ୍ତି। ତ ଆଜି ହେଉଛି ଧନତେରସ। ତ ଧନତେରସରେ ଆଜି ସମସ୍ତେ ଯେଝା ଯେଝା ସବୁ ସୁନା ଗହଣା ସବୁ କିଣନ୍ତି ନା, ସୁନା ରୂପା ଯିଏ ଯାହା କିଣି ପାରିଲା, ସେମିତି କିଛି ନାହିଁ। ତ ମୁଁ ବି ସେମିତି କିଛି କିଣି ନାହିଁ। ସୁନା ଖାଲି ନୁହଁ କି ସୁନା ଘରକୁ ଅଣା। ଆଗରୁ ଏଗୁଡ଼ା ସବୁ ରୀତିନୀତି ଏତେ ନଥିଲା, ଏବେ ସବୁ ବାହାରୁଛି ନୂଆ, କିନ୍ତୁ ସେମିତି କିଛି ରୀତି ଲକ୍ଷ୍ମୀଙ୍କର, ଯେହେତୁ ଲକ୍ଷ୍ମୀକି ତୁମେ ପୂଜା କର, ଲକ୍ଷ୍ମୀଙ୍କର କିଛି ଜିନିଷ ଆଣ, ତ ସେଥିପାଇଁ ସେମିତି କିଛି ନାହିଁ। ଗୋଟେ ଝାଡ଼ୁ ବି ଆଣିଲେ ଝାଡ଼ୁକୁ ବି ଆମେ ଲକ୍ଷ୍ମୀ ରୂପରେ ମାନୁଛନ୍ତି, ତ ଝାଡ଼ୁଟେ ବି ଘରକୁ ଆଣିପାରିବେ, ନଡ଼ିଆ ବି ଆଣିପାରିବେ। ସେମିତି କିଛି ନାହିଁ ଯେ ନାଇଁ ଏଇଟା ସୁନା କିଣା ହେଲେ ହିଁ ଲକ୍ଷ୍ମୀ ଘରକୁ ପ୍ରବେଶ କରିବେ। ଲକ୍ଷ୍ମୀ ଯାହା ଘରକୁ ପ୍ରବେଶ କରିବା କଥା କରିବେ। ଆମେ ଯେହେତୁ ଠାକୁରଙ୍କୁ ଡାକୁଛେ, ତ ଯେମିତି ପୂଜା ପାଠ କରିବା କଥା ସେମିତି ପୂଜା ପାଠ କରିବେ, ମନରେ ଭକ୍ତି ଥିବା ଦରକାର। ଆଉ ତ ମୁଁ ସେମିତି କିଛି କିଣି ନାହିଁ ଧନତେରସରେ, ଜଷ୍ଟ ଖାଲି ମୁଁ ଝାଡ଼ୁ ଗୋଟେ କିଣେ, ନହେଲେ ଲୁଣ ପ୍ୟାକେଟ୍, ନଡ଼ିଆ, କଉଡ଼ି, ଏଇ ଜିନିଷ କିଣିବାକୁ ମୁଁ ଭଲ ପାଏ। ନା ଆମେ ଅଲଗା ବେଳେ ତ ଗୋଲ୍ଡ କିଣୁଛେ ନା ନାହିଁ? କିଣୁଛେ, କିଛି ନା କିଛି ହେଲେ କିଣୁଛେ। ତ ଆମେ କ'ଣ ଗୋଲ୍ଡ କିଣିଲେ ଖାଲି ଲକ୍ଷ୍ମୀ ଆସିଯାଉଛନ୍ତି ନା? ସେସବୁ କିଛି ନାହିଁ। ଯେତେବେଳେ ଯେହେତୁ ଲକ୍ଷ୍ମୀଙ୍କର ଏଇଟା ଗୋଟେ ପୂଜା, ତ ଲକ୍ଷ୍ମୀଙ୍କୁ ଧନ୍ୱନ୍ତରୀଙ୍କର ପୂଜା ଏଇଟା। ତ ଆମେ ଘରେ ଯେମିତି ପୂଜା କରୁଛନ୍ତି ପୂଜା କରିବା। ଯାହା ବି କିଛି ଗୋଟେ ଘରକୁ ଛୋଟ ମୋଟ ଜିନିଷ ଆଣିଲେ ବି ସେଇଟା ହେଉଛି। ହଁ, ମୁଁ କିଣିଛି ରୂପାର କଏନ୍ ମୁଁ କିଣେ, ତା ଦେହରେ ଲକ୍ଷ୍ମୀ ଗଣେଶ ଫଟୋ ମୁଁ ମୋ ଠାକୁର ଘରେ ରଖିକି ମୁଁ ପୂଜା କରୁଛି। ଆଉ ଗୋଟେ କିଣିଥିଲି, ସେଇ କଏନ୍ ହିଁ କିଣିଥିଲି 2 ବର୍ଷ ପୂର୍ବ କଥା କହୁଛି। ଆର ବର୍ଷ ମୁଁ କିଛି ବି କିଣିନି, ଝାଡ଼ୁ ଖାଲି ଆଣିଥିଲି। ଝାଡ଼ୁ ଆଣେ, କଉଡ଼ି ଆଣେ, ଏମିତି ସବୁ ଜିନିଷ ଆଣେ। ତ ଝାଡ଼ୁ ତ ପୂଜା କରିହେବନି, ଯେହେତୁ ଲକ୍ଷ୍ମୀଙ୍କ ନାଁରେ ମୁଣ୍ଡିଆଟା ମାରିବାକୁ ପଡ଼ିବ। ଆଉ କଉଡ଼ି ବି ରଖିକି ଆପଣ ପୂଜା କରିପାରିବେ ଠାକୁର ଘରେ, ନା କଉଡ଼ି ରଖିକି ପୂଜା କରିବେ, କଉଡ଼ି ରଖିକି ପୂଜା କରିପାରିବେ। କି ଗରମ ଲାଗୁଛି, ଚାହାଟା ପିଇଦେଲି, ଗରମ ଲାଗୁଛି। ତ ଚାଲନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ଘରକୁ ଲକ୍ଷ୍ମୀ ପ୍ରବେଶ କରନ୍ତୁ। ଏଇଟା ହେଉଛି ମୋର ସମସ୍ତଙ୍କ ପାଇଁ କାମନା। ତ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଯାଉଛି ଘର ଓଳେଇବି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ତ ଏବେ 5ଟା 10-15 ବେଳକୁ ସନ୍ଧ୍ୟା ହେଇଯାଉଛି, ତ ସନ୍ଧ୍ୟା ଦେବି। ଆଜି ବହୁତ କାମ, 2 ଜଣ ଯାକ ସେ ସଫାସଫି କଲେ, ମୁଁ ବି ମିଶିକି ଟିକେ ଟିକେ। ତ ଚାଲନ୍ତୁ, ତ ମୁଁ ଚାଉଳ ବିରି ବାଟି ଦେଇଛି, ବାଟିକି ରଖିଦେଇଛି ଏଠି ତଳେ, ଦେଖେଇ ଦେଉଛି। ଟିକେ ରଖିଦେଲେ କେତେ ସମୟ ସେଟା ଟିକେ ଫୁଲିଯିବ, ତାପରେ ଫ୍ରିଜରେ ପୁରେଇ ଦେବି, କାହିଁକିନା ଆଜି ତ କରାହେବନି, କାଲି କରାହେବ। କ'ଣ ସେ ବାଣ ନେଇକି ଆସିଛି ଯେ
ଏଇଟା ତୋର, ମୋର ନୁହଁ।
ମୋର, ମୁଁ ତ ବାଣ ଫୁଟଉଥିଲି, ଆଉ ମୁଁ ତ ବାଣ
ଅଜା ତୋ ପାଇଁ ଦେଇଛନ୍ତି।
ଅଜା ମୋ ପାଇଁ ଦେଇଛନ୍ତି ବାଣ। କ'ଣ କହିଲେ ଅଜା?
କହିଲେ କି ତୋ ମାମା ତ ବମ୍ ଫମ୍ ଫୁଟଉନି। ନେ।
ରଖ, ନେବି କ'ଣ?
ଗିଫ୍ଟ।
ଥୋ ଗିଫ୍ଟ।
ଗିଫ୍ଟରେ ବାଣ ମିଳୁଛି।
ତ ଚାଲନ୍ତୁ, ତାକୁ ଜଷ୍ଟ ଟିକେ ପଢ଼େଇବି। ଏଇ ବୁକ୍ ଆଣ, ହିନ୍ଦୀ ଆଣିଲୁ,